ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର ଓ ଚଟପଟା ରେସିପି ପ୍ରସ୍ତୁତ କରି ଆଣିଛି। ତାହା ହେଉଛି ଭେଜିଟେବୁଲ୍ ପରଟା ଏକ ନୂଆ ଶୈଳୀରେ।
ଶୀତଦିନେ ଭେଜିଟେବୁଲ୍ ପରଟା ଖାଇବା ପାଇଁ ବହୁତ ସୁଆଦିଆ ଲାଗିଥାଏ। ଆପଣମାନଙ୍କୁ ଯଦି ଡେଲି ଡେଲି ରୁଟି ଖାଇବାକୁ ଇଚ୍ଛା ହେଉନାହିଁ, ଏହିପରି ଭେଜିଟେବୁଲ୍ ପରଟା ପ୍ରସ୍ତୁତ କରି ଖାଆନ୍ତୁ।
ଦେଖନ୍ତୁ, ମୁଁ ପରଟା ପ୍ରସ୍ତୁତ କରିବା ପାଇଁ କିଛି ଅଟାକୁ ନେଇଛି। ଏଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣକୁ ଦେବା। ଲୁଣ ଦେଇ ଭଲସେ ଅଟା ସହିତ ଗୋଳେଇ ଦେବା।
ଗୋଳେଇ ସାରିଲା ପରେ ଆମେ ଅଟାରେ ଅଳ୍ପ ଅଳ୍ପ କରି ପାଣି ଦେଇ ତାହାକୁ ଗୋଟେ ପରଫେକ୍ଟ do ପ୍ରସ୍ତୁତ କରିନେବା।
ଦେଖନ୍ତୁ, ଏବେ ଗୋଟିଏ ପରଫେକ୍ଟ do ପ୍ରସ୍ତୁତ ହୋଇସାରିଛି। ଏବେ ଡୋଟିକୁ 5ରୁ 10 ମିନିଟ୍ ରେଷ୍ଟ ପାଇଁ ରଖିଦେବା। ମୁଁ ଭେଜିଟେବୁଲ୍ ପରଟା ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ଭେଜିଟେବୁଲ୍ ନେଇଛି, ଆପଣମାନେ ଦେଖନ୍ତୁ। ମୁଁ କିଛି ଗ୍ରେଟ୍ ଗାଜରକୁ ନେଇଛି, ଗ୍ରେଟ୍ ଫୁଲକୋବି, ଗ୍ରେଟ୍ ଗ୍ରୀନ୍ ମଟର, କିଛି ଅନିଅନକୁ ନେଇଛି, କିଛି ଗ୍ରେଟ୍ ବନ୍ଧାକୋବିକୁ ନେଇଛି ଓ କିଛି କଞ୍ଚା ଲଙ୍କାକୁ ମଧ୍ୟ ନେଇଛି। ଆପଣମାନେ ଚାହିଁଲେ କଞ୍ଚା ଲଙ୍କାକୁ ସ୍କିପ୍ ମଧ୍ୟ କରିପାରିବେ ଆଉ ଆପଣମାନଙ୍କ ନିଜ ନିଜ ଇଚ୍ଛାରେ ମଧ୍ୟ ଭେଜିଟେବୁଲ୍ ନେଇପାରିବେ। ଓ ଦୁଇଟି ସିଝା ଆଳୁ ଓ କିଛି ଅଦା ରସୁଣ ଛେଞ୍ଚାକୁ ନେଇଛି।
ଷ୍ଟଫିଂ ପ୍ରସ୍ତୁତ କରିବା ପାଇଁ ଗ୍ୟାସରେ କଢ଼େଇ ଗରମ କରିସାରିଛି। ସେଥିରେ କିଛି ତେଲକୁ ଦେବି। ଦେଖନ୍ତୁ, ମୁଁ ଏବେ ଆବଶ୍ୟକ ମୁତାବକ କିଛି ତେଲକୁ ଦେଇଛି। ସେଥିରେ ଆମେ କିଛି ଗୋଟା ଜିରାକୁ ଦେବା ପ୍ରଥମେ। ଦେଖନ୍ତୁ, ଗୋଟା ଜିରା ଫୁଟିଲା ପରେ ସେଥିରେ ଆମେ କାଟି ରଖିଥିବା ଅଦା ରସୁଣ ଛେଞ୍ଚାକୁ ଦେବା। ଅଦା ରସୁଣ ଛେଞ୍ଚା ହାଲକା ହେଲା ପରେ ସେଥିରେ ଆମେ କାଟି ରଖିଥିବା ପିଆଜକୁ ଦେଲି ଓ କାଟି ରଖିଥିବା କଞ୍ଚା ଲଙ୍କାକୁ ମଧ୍ୟ ଦେଲି।
ପିଆଜକୁ ହାଲକା ଭାଜିଲା ପରେ ସେଥିରେ ଆଗରୁ କାଟି ରଖିଥିବା ସବୁ ଭେଜିଟେବୁଲକୁ ମଧ୍ୟ ଦେଲି। ସେଥିରେ ମୁଁ ଆବଶ୍ୟକ ମୁତାବକ ଲୁଣକୁ ଏଡ଼୍ କଲି। ଲୁଣକୁ ଦେଲା ପରେ ପରିବା ସହିତ ଭଲସେ ଗୋଳେଇ ଦେଲି।
ମିଡ଼ିୟମ୍ ଫ୍ଲେମ୍ରେ ସବୁବେଳେ କରୁଥିବେ। ଏମିତି ସବୁବେଳେ ଗୋଳଉଥିବେ। ଏହିପରି ଭେଜିଟେବୁଲ୍ ପରଟା ଆପଣମାନେ ନିଶ୍ଚିନ୍ତ ଘରେ ପ୍ରସ୍ତୁତ କରନ୍ତୁ ଓ ସମସ୍ତଙ୍କୁ ଖୁଆନ୍ତୁ, କାହିଁକି ନା ଏହି ପରଟା ବହୁତ ଟେଷ୍ଟି ହୋଇଥାଏ ଓ ଦେହ ପ୍ରତି ହିତକାରକ। ଏବେ ଏଥିରେ ଆମେ କିଛି ଗୁଣ୍ଡ ମସଲାକୁ ଏଡ଼୍ କରିବା।
ଜିରା ଗୁଣ୍ଡ
ଓ କିଛି ମ୍ୟାଗି ମସଲାକୁ ଏଡ଼୍ କଲି। ମ୍ୟାଗି ମସଲା ଦେଲା ଫଳରେ ପରଟାର ଟେଷ୍ଟ ଆହୁରି ସୁନ୍ଦର ହୋଇଥାଏ। ଏହାପରେ ଭଲସେ ଗୋଳେଇ ଦେଲି। ଏବେ ମୁଁ ଆଗରୁ ସିଝେଇ ରଖିଥିବା ଦୁଇଟି ଆଳୁକୁ ଭଲସେ ଚକୁଟି ଦେଇଛି। ଏହା ସହିତ ଏବେ ଏଡ଼୍ କରିବି। ଏବେ ମୁଁ ଚକଟିଥିବା ଆଳୁକୁ ଏଡ଼୍ କଲି। ଆଳୁକୁ ଦେଲା ପରେ ପରିବା ସହିତ ଭଲସେ ଗୋଳେଇ ଦେଲି। ଆଳୁ ଓ ମସଲାକୁ ଭଲସେ ଗୋଳେଇ ଦେଇଛି। ଏଥିରେ ଆମେ ଲାଷ୍ଟରେ କିଛି ଗରମ ମସଲାକୁ ଏଡ଼୍ କରିବା। ଗରମ ମସଲା ଦେଲା ଫଳରେ ପରଟାର ଟେଷ୍ଟ ଆହୁରି ସୁନ୍ଦର ଆସିଥାଏ। ଏବେ ଏହାକୁ ଆମେ ଗୋଟିଏ ପ୍ଲେଟ୍ରେ କାଢ଼ି ରଖିବା।
ଦେଖନ୍ତୁ, ଏବେ ଷ୍ଟଫିଂ ପ୍ରସ୍ତୁତ ହୋଇସାରିଛି।
ଦେଖନ୍ତୁ, ମୁଁ ଏବେ ଅଟା ଚକଟାକୁ କାଢ଼ୁଛି। ଏବେ ଆମେ ରୁଟି ଯେଉଁ ସାଇଜରେ କରେ, ଏଗୁଡ଼ିକୁ ସେମିତି ଛୋଟ ଛୋଟ ଗୋଲାକାରରେ କରିଦେବା। ଦେଖନ୍ତୁ, ଏବେ ମୁଁ ଛୋଟ ଛୋଟ ଗୋଳା ଆକାରରେ କରିନେଇଛି। ଏବେ ଆମେ
ଭେଜିଟେବୁଲ୍ ପରଟା ପ୍ରସ୍ତୁତ କରିବା ପାଇଁ ମୁଁ କେମିତି କରୁଛି ଦେଖନ୍ତୁ। ଚାରି ସାଇଡ଼ରୁ ମୁଁ ପତଳା କରୁଛି, ମଝିଟା ଟିକେ ମୋଟା ଆକାରରେ ରଖୁଛି, କାହିଁକି ନା ସେଥିରେ ଆମେ ପୁର ଦେବା ଓ ଯେମିତି ଆମେ ମଣ୍ଡା ପିଠା କରେ ସେଇ ସାଇଜ୍ରେ କରି, ମଣ୍ଡା ପିଠାର ଯେମିତି ପୁର ଦିଏ ସେମିତି ଏମିତି ପୁର ଦେଇ ଭଲସେ ଗୁଡ଼େଇ ଦେବେ, ଯେମିତି ପୁର ଭିତରୁ ବାହାରିବନି। ଦେଖନ୍ତୁ ମୁଁ କେମିତି ପ୍ରସ୍ତୁତ କଲି। ଏମିତି ହାତରେ ଟିକେ ପ୍ରେସ୍ କରିଦେବେ ଓ ଶୁଖା ଅଟା ଦେଇ ଆସ୍ତେ ଆସ୍ତେ କରି ବେଲେଇ ଦେବେ। ଦେଖନ୍ତୁ ମୁଁ କେମିତି ବେଲଉଛି। ଦେଖନ୍ତୁ, ମୋର ପ୍ରଥମ ପରଟାଟି ପ୍ରସ୍ତୁତ ହେଇଛି। ଏହିପରି ଭାବରେ ମୁଁ ସବୁ ପରଟାକୁ ପ୍ରସ୍ତୁତ କରିନେବି।
ଦେଖନ୍ତୁ, ମୁଁ ସେହିପରି ଭାବରେ ସବୁ ପରଟାକୁ ପ୍ରସ୍ତୁତ କରିନେଇଛି। ଏବେ ପରଟାକୁ ପ୍ରସ୍ତୁତ କରିବା ପାଇଁ ମୁଁ ପରଟାକୁ ପ୍ରସ୍ତୁତ କରିବା ପାଇଁ ଗ୍ୟାସରେ ତାୱାକୁ ଗରମ କରିନେଇଛି। ସେଥିରେ ଆମେ ପରଟାକୁ ଦେବା। ପରଟାକୁ ପ୍ରଥମ ପଟ ହେଲା ପରେ ଆମେ ଅପୋଜିଟ୍ ପଟକୁ ଲଉଟେଇ ଦେବା। ଦେଖନ୍ତୁ, ଦୁଇ ପଟ ହାଲକା ହେଇଗଲାଣି। ଏବେ ଆମେ କିଛି ତେଲକୁ ଦେବା। ଆପଣମାନେ ଚାହିଁଲେ ଏଥିରେ ଘିଅ କିମ୍ବା ବଟରକୁ ମଧ୍ୟ ଦେଇପାରିବେ। ଏହିପରି ନିଶ୍ଚିତ ଘରେ ଥରେ ଟ୍ରାଏ କରି ଖାଆନ୍ତୁ ଓ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଆପଣମାନଙ୍କୁ ଲାଗିଲା। ନିଶ୍ଚିତ ବହୁତ ସୁନ୍ଦର ଲାଗିବ ଗୋଟିଏ ନୂଆ ଶୈଳୀରେ ଭେଜିଟେବୁଲ୍ ପରଟା। ଦେଖନ୍ତୁ, ଏବେ ଆମ ପ୍ରଥମ ପରଟାଟି ପ୍ରସ୍ତୁତ ହୋଇସାରିଛି। ତାକୁ କାଢ଼ି ରଖିବା। ଏବେ ଆମେ ଆମ ସେକେଣ୍ଡ ପରଟାକୁ ବି ସେହିପରି ଭାବରେ ସବୁ ପରଟାକୁ ପ୍ରସ୍ତୁତ କରିନେବା। ସେକେଣ୍ଡ ପରଟା ମଧ୍ୟ ଫାର୍ଷ୍ଟ ପରଟା ଭଳି ସେହିପରି ଭାବରେ ପ୍ରସ୍ତୁତ କରିନେବି। ଏମିତି ମୁଁ ସବୁ ପରଟାକୁ ପ୍ରସ୍ତୁତ କରିନେବି।
ମୁଁ ସେହିପରି ଭାବରେ ସବୁ ପରଟାକୁ ପ୍ରସ୍ତୁତ କରିନେଇଛି। ଦେଖନ୍ତୁ, କେତେ ନରମ, କେତେ ସୁନ୍ଦର ପ୍ରସ୍ତୁତ ହୋଇଛି। ଆପଣମାନେ ଟ୍ରାଏ କରି ନିଶ୍ଚିତ ଜଣାନ୍ତୁ।